ଅସୁସ୍ଥ କଣ୍ଠଶିଳ୍ପୀ ଶକ୍ତି ମିଶ୍ରଙ୍କୁ ଦରକାର ସହାୟତାର ହାତ। ସୁନାମଧନ୍ୟ କଣ୍ଠଶିଳ୍ପୀ ଶକ୍ତି ମିଶ୍ର ଏବେ ହାର୍ଟ ଓ ଲିଭର ଜନିତ ରୋଗରେ ପୀଡ଼ିତ। ବହୁଦିନ ଧରି ଡାକ୍ତରଖାନାରେ ଚିକିତ୍ସା ହେବା ପରେ ଡାକ୍ତରଙ୍କ କହିବା ଅନୁଯାୟୀ ତାଙ୍କର ନୂତନ ଲିଭର ପ୍ରତ୍ୟାରୋପଣ କରାଯିବ। କିନ୍ତୁ ଏହା ପାଇଁ ଅନେକ ଅର୍ଥ ଆବଶ୍ୟକ। ପରିବାର ଲୋକ ତାଙ୍କ ଆରୋଗ୍ୟ ପାଇଁ ବହୁ ଅର୍ଥ ବ୍ୟୟ କରିସାରିଲେଣି। ଏବେ ଏତେଗୁଡ଼ିଏ ଅର୍ଥ ଯୋଗାଡ଼ ତାଙ୍କ ପାଇଁ କଷ୍ଟକର। ଆବଶ୍ୟକ ଅର୍ଥ ପାଇଁ ଏବେ ସେ ଘରେ ଚିକିତ୍ସିତ ଅବସ୍ଥାରେ ଅଛନ୍ତି। ଶକ୍ତି ମିଶ୍ରଙ୍କ ଆରୋଗ୍ୟ ପାଇଁ ଅର୍ଥ ଏବେ ବଡ଼ ପ୍ରତିବନ୍ଧକ। ତେଣୁ ତାଙ୍କ ପରିବାର ଲୋକ ତାଙ୍କ ଚିକିତ୍ସା ପାଇଁ ଆର୍ଥିକ ସହାୟତା ଲୋଡ଼ୁଛନ୍ତି। ଆପଣଙ୍କର ସାମାନ୍ୟ ସହାୟତାରେ ଆମର ଜଣେ ପ୍ରିୟ ଓ ସୁନାମଧନ୍ୟ କଣ୍ଠଶିଳ୍ପୀଙ୍କର ଜୀବନ ରକ୍ଷା କରିପାରିବା। ଆପଣଙ୍କର ସହାୟତା ଆଶାରେ ଶକ୍ତି ମିଶ୍ରଙ୍କ ପରିବାର।
9 ମାସ ହେଲା ମୋ ଦେହ ଖରାପରେ ମୁଁ ଅଛି। ଏବେ ବି ରେକର୍ଡ଼ିଂ ଡାକିଥିଲେ ମଝିରେ, ମୁଁ ମନା କଲି ଯେ ମୋ ଦେହ ଭଲ ନାହିଁ, ମୁଁ ଯାଇପାରିବିନି। ଜି ସାର୍ଥକ ଡାକିଥିଲେ ମୋତେ। ମୁଁ ଆଗ କେୟାର ଗଲି। କେୟାରରେ ସବୁ ଟେଷ୍ଟ କଲା ପରେ ମୋର ଲିଭର ସିରୋସିସ୍ ବାହାରିଲା। ଯୋଡ଼େ ଷ୍ଟେପ୍ ମୋର ଟିକେ ଖରାପ ଅଛି ଲିଭରର। ତାକୁ ମୁଁ ଫେରେ କିମ୍ସ ସେମାନେ ଫରୱାର୍ଡ଼ କଲେ, ଫେରେ କିମ୍ସ ଗଲି। କିମ୍ସରେ ପ୍ୟାଚ୍ ୱାର୍କ କଲେ ଲିଭରଟାକୁ। ମୁଁ ଭଲ ହେଇକି ଆସିଲି। ତାପରେ ମୋ ଦେହ ଫେର ଖରାପ ହେଲା, ଜ୍ୱର ହେଲା।